ଆମେ ପୂର୍ବ ଭିଡିଓରେ କେଉଁ ପଟେ ମୁଣ୍ଡ କରି ଶୋଇବା ଉଚିତ ସେଇ ବିଷୟରେ ଆଲୋଚନା କରିଥିଲେ। ସେ ଭିଡିଓକୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା କି ଭାଗବତ ଋଷିଙ୍କ ଅନୁସାରେ କେଉଁମାନେ ପୂର୍ବ ଦିଗରେ ମୁଣ୍ଡ କରି ଶୋଇବା ଉଚିତ ଏବଂ କେଉଁମାନେ ଦକ୍ଷିଣ ଦିଗରେ ମୁଣ୍ଡ କରି ଶୋଇବା ଉଚିତ। ନମସ୍କାର, ମୁଁ ସୁଆଶିଷ, ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଡିଟେଲ୍ସରେ ଆଲୋଚନା କରିବା କି କେଉଁମାନେ ପୂର୍ବ ଦିଗରେ ମୁଣ୍ଡ କରି ଶୋଇବା ଉଚିତ ଏବଂ କେଉଁମାନଙ୍କୁ ଦକ୍ଷିଣ ଦିଗରେ ମୁଣ୍ଡ କରି ଶୋଇବା ଉଚିତ, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ପୂର୍ବ ଦିଗ କଥା କହିବା, ତାହେଲେ ଭାଗବତ ଋଷିଙ୍କ ଅନୁସାରେ ପୂର୍ବ ଦିଗକୁ ସାଧୁ, ସନ୍ନ୍ୟାସୀ, ବ୍ରହ୍ମଚାରୀ ଏବଂ ସଂସାର ପ୍ରତି ବିରକ୍ତ ଲୋକମାନେ ହିଁ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏବଂ ଯଦି ଦକ୍ଷିଣ ଦିଗ କଥା କହିବା, ତାହେଲେ ଦକ୍ଷିଣ ଦିଗରେ ଯେଉଁମାନେ ଗୃହସ୍ଥ, ଯେଉଁମାନଙ୍କ ପରିବାର ଅଛି, ସ୍ତ୍ରୀ ସହିତ ରହୁଛନ୍ତି ଏବଂ ଘରର ପାଳନ ପୋଷଣ କରୁଛନ୍ତି, ସେପରି ଗୃହସ୍ଥମାନେ ଦକ୍ଷିଣ ଦିଗକୁ ଶୋଇବା ଉଚିତ, ତାଙ୍କ ପାଇଁ ଲାଭକାରୀ ହେଇଥାଏ। ଏଇଟା ଥିଲା କେଉଁମାନେ ପୂର୍ବ ଦିଗରେ ମୁଣ୍ଡ କରି ଶୋଇବେ ଏବଂ କେଉଁମାନେ ଦକ୍ଷିଣ ଦିଗରେ ମୁଣ୍ଡ କରି ଶୋଇବା ଉଚିତ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।